ଦିନକୁ ଦିନ ମୟୁରଭଞ୍ଜ ଜିଲ୍ଲାରେ କାଠ ମାଫିଆ ସକ୍ରିୟ ହେବାରେ ଲାଗିଛନ୍ତି। ଦିନ ଦ୍ୱିପ୍ରହରରେ ଆଖି ସମ୍ମୁଖରୁ ଏକ 10 ଚକିଆ କାଠଗାଡ଼ି ଗାୟବ ହୋଇଯାଇଛି। ଫଳରେ ଏହି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯେବେଠାରୁ ଦାୟିତ୍ୱଭାର ନେଇଛନ୍ତି, ସେବେଠାରୁ ଜିଲ୍ଲାରେ ଦୁର୍ନୀତିଖୋର ଅଫିସର, ବାଲି ମାଫିଆ, ଚାଲାଣକାରୀ ଏବଂ ଦୁର୍ବୃତ୍ତମାନଙ୍କ ମନରେ ଛନକା ପଶିଯାଇଛି। କିଛିଦିନ ପୂର୍ବରୁ ଗୋରୁ ମାଫିଆଙ୍କ ସହିତ ପୋଲିସ କର୍ମଚାରୀଙ୍କର ଲିଙ୍କ ଥିବା ଭାଇରାଲ ଘଟଣାରେ ଝରପୋଖରିଆ ଥାନାର 2 ଜଣ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଆଉ ଦୁର୍ନୀତି କରିବା ପୂର୍ବରୁ 100 ଥର ଏବେ ଚିନ୍ତା କରୁଛନ୍ତି ଦୁର୍ବୃତ୍ତ। ଜିଲ୍ଲାରେ ତାଙ୍କର ଏପରି କାର୍ଯ୍ୟଦକ୍ଷତାକୁ ଜିଲ୍ଲାବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ହେଲେ କିଛି କାଠ ମାଫିଆ ଅସାଧୁ ବ୍ୟକ୍ତିଙ୍କୁ ହାତ ମୁଠାରେ ରଖି ହାତଗୁଞ୍ଜା ଦେଇ ଖୁଲମଖୁଲା କରୁଛନ୍ତି ବେଆଇନ କାଠ ବେପାର। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ରେଞ୍ଜ ବଣବୁଡ଼ାମରା ଗ୍ରାମରେ ଏକ 10 ଚକିଆ ଟ୍ରକ୍ରେ କାଠ ଲୋଡିଂ ହେଉଥିବା ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଥାନାରେ ଅଟକ ରଖିଥିଲା। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଲକ୍ଷାଧିକ ଟଙ୍କାର ଆକାଶୀ କାଠ ସହିତ 10 ଚକିଆ ଟ୍ରକ୍ଟିକୁ ମଧ୍ୟ ଜବତ କରିଛି। ହେଲେ ଅଭିଯୋଗ ଅନୁଯାୟୀ 5 ତାରିଖ ଦିନ ପ୍ରାୟ 2ଟା ସମୟରେ ବଣବୁଡ଼ାମାରା ଗ୍ରାମର ପଛପଟେ 10 ଚକିଆ ଟ୍ରକ୍ରେ କାଠଗଣ୍ଡି ଲୋଡିଂ ହେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏକ 12 ଚକିଆ ଟ୍ରକ୍ଟିକୁ ଜବତ କରିଥିଲା ପୋଲିସ। ଅନ୍ୟପଟେ ଜଣକୁ ଝାରପୋଖରିଆ ପୋଲିସ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ବାଙ୍ଗିରିପୋଷି ଭାରପ୍ରାପ୍ତ ବନ ଅଧିକାରୀ ଲକ୍ଷ୍ମୀଧର ବେହେରାଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ, କାଠ ବୋଝେଇ ଟ୍ରକ୍ ବାବଦରେ ମୋ ପାଖରେ କୌଣସି ଖବର ନାହିଁ କି ଥାନା ଅଧିକାରୀ ମୋ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧି 3 ଦିନ ଧରି ଫୋନ୍ କରିବା ସତ୍ତ୍ୱେ ଥାନା ଅଧିକାରୀ ଫୋନ୍ ରିସିଭ୍ କରିନଥିଲେ। କାଠ ମାଫିଆଙ୍କର ସରକାରୀ କର୍ମଚାରୀଙ୍କର ଚୋରା କାରବାରକୁ ପରୋକ୍ଷରେ ପ୍ରଶ୍ରୟ ଦେଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗତ କିଛି ମାସ ହେବ ଚୋରା କାଠ କାରବାର ଶିମିଳିପାଳ ଅଞ୍ଚଳରେ ଅହେତୁକ ପରିମାଣରେ ଚାଲି ଆସୁଥିବା ବେଳେ ଅସାଧୁ ସରକାରୀ କର୍ମଚାରୀ ସାମିଲ ଥିବା ଦାଣ୍ଡରେ ପଡ଼ି ଏବେ ହାଟରେ ଗଡ଼ୁଥିଲେ ମଧ୍ୟ ଏହାର ତଦନ୍ତ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଆଗକୁ ଏନେଇ କ'ଣ ପଦକ୍ଷେପ ନେଉଛି।
ମୁଁ ପତଞ୍ଜଳି ନନ୍ଦ। ଦେଖନ୍ତୁ, ଏଠାରେ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇକିରି ଏସବୁ କାରବାର ହେଉଛି। ଯେ ଯେତେ ଅନ୍ୟାୟ କାରବାର ହେଉଛି, ସମସ୍ତ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ, ସମସ୍ତ କଥା ଜାଣିଛନ୍ତି। ଯେଉଁଠାରେ କାଠ ରାସ୍ତାରେ ଯାଉଛି ଏବଂ ଆରାମରେ ଯାଉଛି, ତେଣୁ ସେଠି ସେ ଆରାମରେ ଯାଇକି ତାର ଗନ୍ତବ୍ୟସ୍ଥଳକୁ ପହଞ୍ଚି ଯାଉଛି, ଅଥଚ ସେ ଧରା ପଡ଼ୁନି। ତାହେଲେ ଏହାର ଅର୍ଥ ହେଉଛି ମାଫିଆ ସାଙ୍ଗରେ ପ୍ରଶାସନିକ ମଧୁଚନ୍ଦ୍ରିକା ଅଛି।
ବାଇଟ୍। ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.